ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ଼୍ରାଇଭର ମହାସଂଘରେ ଥିବା ସମସ୍ତ ଭାଇମାନଙ୍କୁ, ଗୋଟିଏ ଜରୁରୀ ସୂଚନା ପାଇଁ ଭିଡ଼ିଓଟି ବନେଇଛି। ଦେଖିବାକୁ ମିଳୁଛି ଯେ ଆମର ବହୁତ ଗ୍ରୁପରେ କିଛି କିଛି ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଗଲାଣି, ଯାହାକୁ କି ସମାଧାନ କରିବା ପାଇଁ ମୁଁ ଯାଇପାରୁନି, କୌଣସି ଗ୍ରୁପରେ ମୁଁ ଯୋଗ ଦେଇପାରୁନି। ତା'ର ଗୋଟେ ଛୋଟିଆ କାରଣ ଅଛି। କାରଣଟା ହେଉଛି ଏଇଆ ଯେ ବର୍ତ୍ତମାନ ଭାଇ ଫୋନ୍ ଏତେ ଜୋରରେ ଆସିଲାଣି, କେତେ ଜୋରରେ କଲ୍ ଆସୁଛି, ଯେଉଁଟାକି ମୁଁ କଲ୍ ରିସିଭ୍ କରି କରି ମାନେ ଦିନସାରା ଥକି ଯାଉଛି। କଲ୍ ମାନେ ଏତେ କଲ୍ ଆସୁଛି, କଲ୍ ରିସିଭ୍ କରି କରି ମୁଁ ରହିଯାଉଛି ଦିନସାରା। ମୁଁ କୌଣସି ଗ୍ରୁପ୍ରେ ଯୋଗ ଦେଇପାରୁନି। କାରଣ ଯଦି ମୁଁ କୌଣସି ଗ୍ରୁପ୍କୁ ନ ଯାଉଛି, ତାହେଲେ ଗ୍ରୁପ୍ ଗୁଡ଼ାକ ଧୀରେ ଧୀରେ ଡିଷ୍ଟର୍ବାନ୍ସ ବଢ଼ିଯିବ। ତେଣୁକରି ମୋର ଯିବା ନିହାତି ଜରୁରୀ, ପ୍ରତ୍ୟେକ ଗ୍ରୁପ୍କୁ ଦେଖିବାର ନିହାତି ଜରୁରୀ ବୋଲି ମୁଁ ଭାବୁଛି। ତ ଆମର ଭାଇମାନେ କ'ଣ କରୁଛନ୍ତି, ଯେକୌଣସି ଗୋଟେ ସମସ୍ୟା ହେଲା ତାଙ୍କୁ, ସିଏ ପ୍ରଥମେ ନିଜ ପଞ୍ଚାୟତ ଗ୍ରୁପ୍ରେ ପଞ୍ଚାୟତର ଯେଉଁ ଭାଇମାନେ ଆମର ଦାୟିତ୍ୱରେ ଅଛନ୍ତି, ତାଙ୍କ ଯେଉଁ ଆଡ଼ମିନ୍ ଭାଇମାନେ ଅଛନ୍ତି, ତାଙ୍କୁ ଜଣାଇବା କଥା। ଯଦି ପଞ୍ଚାୟତର ଭାଇମାନେ ବୁଝୁନାହାନ୍ତି, ତାହେଲେ ନିଜ ବ୍ଲକର ଭାଇମାନଙ୍କୁ ଜଣାଇବା କଥା, ଯେଉଁ ଭାଇମାନେ ଆମର ଦାୟିତ୍ୱରେ ଅଛନ୍ତି। କିମ୍ବା ଯଦି ବ୍ଲକର ଭାଇମାନେ ବି ଶୁଣୁନାହାନ୍ତି କି ଆପଣଙ୍କ କଥାକୁ ଧ୍ୟାନ ଦେଲେନି କିମ୍ବା ଆପଣ ନ୍ୟାୟ ପାଇପାରିଲେନି, ତାହେଲେ ନିଜ ଜିଲ୍ଲାରେ ଯେଉଁ ଦାୟିତ୍ୱରେ ଅଛନ୍ତି ଆମର ଆଡ଼ମିନ୍ ବା ସଭାପତି, ସମ୍ପାଦକ ଭାଇମାନଙ୍କୁ, ତାଙ୍କୁ ଜଣାଇବା କଥା। କିନ୍ତୁ କିଛି ଭାଇ ଅଛନ୍ତି ଯେଉଁଟାକି ନିଜ ବ୍ଲକ, ପଞ୍ଚାୟତ, ନିଜ ଜିଲ୍ଲା କୌଣସିଥିରେ ପକାଉନାହାନ୍ତି କି କାହାକୁ ପଚାରୁନାହାନ୍ତି, ଡାଇରେକ୍ଟ ମୋ ପାଖକୁ ଫୋନ୍ କରିଦେଉଛନ୍ତି। ମୋତେ ଦୁଃଖ ଲାଗୁନି ଭାଇ, ମୋତେ ସମସ୍ତଙ୍କର ସମସ୍ୟା ସମାଧାନ କରିବାକୁ ଭଲ ଲାଗୁଛି। କିନ୍ତୁ ଏତେ ଜୋରରେ ଯଦି ଫୋନ୍ ଆସିବ ମୋ ପାଖକୁ ଡାଇରେକ୍ଟ, ତାହେଲେ ମୁଁ କୌଣସି ଗ୍ରୁପ୍ରେ ଆଉ ସମୟ ଦେଇପାରୁନି। ତେଣୁକରି ମୋ ତରଫରୁ ମୁଁ ଅନୁରୋଧ କରୁଛି ଭାଇମାନଙ୍କୁ, ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି ଯେ ଯେଉଁ କାମଟି ପଞ୍ଚାୟତରେ ସମାଧାନ ହେଇପାରିବ, ସେଇଥିପାଇଁ ଅଜୁ ଭାଇକୁ ଫୋନ୍ କରନ୍ତୁନି। କିମ୍ବା ଯଦି ଆପଣଙ୍କ ପଞ୍ଚାୟତ ଆଡ଼ମିନ୍ ନ ଶୁଣିଲେ, ତାହେଲେ ଆପଣଙ୍କ ବ୍ଲକ ଆଡ଼ମିନ୍ ପାଖକୁ ଯାଆନ୍ତୁ। ବ୍ଲକ ଆଡ଼ମିନ୍ ଆପଣଙ୍କ କଥା ନିଶ୍ଚୟ ଶୁଣିବେ। ଯଦି ନ ଶୁଣୁଛନ୍ତି, ତାହେଲେ ଆପଣ ଜିଲ୍ଲା ଆଡ଼ମିନ୍ ପାଖକୁ ଯାଆନ୍ତୁ। ଯଦି ଜିଲ୍ଲା ଆଡ଼ମିନ୍ ଭାଇମାନେ ବି ଆପଣଙ୍କ କୌଣସି କଥାକୁ ଗ୍ରହଣ କଲେନି କିମ୍ବା ଆପଣ ନ୍ୟାୟ ନ ପାଇଲେ, ତାପରେ ଆମକୁ ଫୋନ୍ କରନ୍ତୁ ଭାଇ। ଆମେ ବି ଆପଣଙ୍କ ଫୋନ୍କୁ ରିସିଭ୍ କରି ବା ଆପଣଙ୍କ ସମସ୍ୟାକୁ ପାଇ ବହୁତ ଖୁସି ଅନୁଭବ କରିବୁ। କିନ୍ତୁ ମୋ କହିବାର ତାତ୍ପର୍ଯ୍ୟ ଏଇଆ ଯେ ଭାଇ, ଆମର ପ୍ରତ୍ୟେକ ଗ୍ରୁପ୍ରେ ଡିଷ୍ଟର୍ବାନ୍ସ ହେଇଗଲାଣି, ଗ୍ରୁପ୍କୁ ମୋର ଯିବାର ନିହାତି ଜରୁରୀ। ତେଣୁକରି ମୋ ପାଖକୁ ଅତି ଜରୁରୀ ହେଲେ ଆପଣମାନେ ଫୋନ୍ କରନ୍ତୁ। ନହେଲେ ଯେଉଁଟା ପଞ୍ଚାୟତ ଆଡ଼ମିନ୍ ଭାଇମାନେ ସଲ୍ଭ କରିପାରିବେ କିମ୍ବା ବ୍ଲକ ଭାଇମାନେ ସଲ୍ଭ କରିପାରିବେ କିମ୍ବା ଜିଲ୍ଲାର ଭାଇମାନେ ସଲ୍ଭ କରିବେ, ସେଇଥିପାଇଁ ମୋ ପାଖକୁ ଫୋନ୍ କରନ୍ତୁନି ଭାଇ। ମୁଁ ରାଗୁନି, କିନ୍ତୁ ଅନୁରୋଧ କରୁଛି ଏଥିପାଇଁ ଯେ ମୋତେ ଫୋନ୍ରୁ ଟିକେ ମୁଁ ମୁକୁଳିଲେ, କଲ୍ ଯଦି ମୋ ପାଖକୁ ନ ଆସନ୍ତା, ତାହେଲେ ମୁଁ କିଛି ଗ୍ରୁପ୍ ଦେଖିପାରିବି। ତେଣୁକରି ମୋ କଥାକୁ ରଖିବେ ଭାଇ। ଜୟ ଜଗନ୍ନାଥ।